ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କୁ ମାଳିକା ବିଷୟରେ ନୂତନ ନୂତନ ତଥ୍ୟ ଦେଖେଇ ଚାଲିଛୁ, ଯେମିତିକି କୌଣସି ପ୍ରକାର ଆଧ୍ୟାତ୍ମିକ ଯାହାକି ବାତାବରଣରେ କୌଣସି ପ୍ରକାର ଅଦ୍ଭୁତ ଜିନିଷ ହଉ କିମ୍ବା ମାଳିକା ବର୍ଣ୍ଣିତ ତଥ୍ୟ ହଉ, ଯାହା ବି ହଉ, ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ତେବେ ସେଇ ଅନୁସନ୍ଧାନରେ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଛତିଆ ନିକଟସ୍ଥ ଇଚ୍ଛାନଗର ପାଟଣାରେ ଆମେ ଯାହାକି ଆସି ପହଞ୍ଚି ଯାଇଛୁ। ଇଏ ଆପଣ ଏଠି ଦେଖିପାରୁଥିବେ, ଭିତରେ ଗୋଟିଏ ଅଛି ସାମ୍ନାରେ ଲିମ୍ବ ଗଛ, ଯାହାକି ସାଧାରଣତଃ ଆପଣମାନେ ସମସ୍ତେ ଜାଣିଛନ୍ତି ନିମ୍ବ ଗଛର ଯାହାକି କଢ଼, ଫୁଲ କଢ଼, ସେ ସାଧାରଣତଃ ମାଘ ମାସ, ଫଗୁଣ ମାସ ଏସବୁରେ ଆସେ। ତେବେ ବର୍ତ୍ତମାନ ଯାହାକି ଅବେଳ ସମୟରେ ଇଏ ଯେଉଁ ଦେଖିବାକୁ ମିଳିଛି, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଆପଣମାନେ ଦେଖିପାରୁଥିବେ ସମୟ ଏବଂ ତାରିଖ ଆପଣ ସାମ୍ନାରେ ପେପରରେ ଲେଖି ଦିଆଯାଇଛି। ଯେବେ ଇଏ ଶ୍ରାବଣ ମାସରେ ଫୁଟିଛି ଅବେଳରେ ନିମ୍ବ କଢ଼ି। ତେବେ ଏ ଯେଉଁ ଶ୍ରାବଣ ମାସରେ ନିମ୍ବ କଢ଼ି ଅବେଳରେ ଫୁଟିଛି, ତାର ରହସ୍ୟ କ'ଣ? ହଁ, ଏକଥା ଆମେ ଜାଣିଛନ୍ତି, ପଞ୍ଚସଖା ଲେଖିଥିବା ମହାପୁରୁଷ ପଞ୍ଚସଖା ଯେଉଁ ମାଳିକା ଲେଖିଛନ୍ତି, ତା ଦେହରେ ମଧ୍ୟ ଉଲ୍ଲେଖ ଥିଲା, ଯେତେବେଳେ କଳିର ଶେଷ ସମୟ ପର୍ଯ୍ୟାୟ ଆସିବ, ସେ ସମୟରେ ଆପଣ ଅଦ୍ଭୁତ ଅଦ୍ଭୁତ ଜିନିଷ ସବୁ ଦେଖିବାକୁ ମିଳିବ, ଯାହାକି ଅବେଳରେ କୌଣସି ମାନେ ଆମ୍ବ ଗଛରେ ବଉଳ ଧରିବା କିମ୍ବା କୌଣସି ଲିମ୍ବ ଗଛରେ କଢ଼ି ହେବା, ଏମିତି ବିଭିନ୍ନ ପ୍ରକାର ଅଦ୍ଭୁତ ଅଦ୍ଭୁତ ସବୁ ଜିନିଷ ଦେଖିବାକୁ ମିଳିବ। ତେବେ ସେଇ କଥା ଆମେ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଆମେ ଛିଡ଼ା ହେଇଛନ୍ତି ଏ ଛତିଆ ନିକଟସ୍ଥ ଇଚ୍ଛାନଗର ପାଟଣା। ତେବେ ସେଇ ଇଚ୍ଛାନଗର ପାଟଣା ଇଏ ଖାସ କରି ଆପଣ ଜାଣିଛନ୍ତି ମାଳିକା ଗବେଷକ କୃଷ୍ଣଚନ୍ଦ୍ର ନାଥ, ଯିଏକି ତାଙ୍କ ଘରେ ଏଇ ଘଟଣାଟି ଘଟିଛି। ତାଙ୍କ ଘର ପାଚେରୀ ଭିତରେ ଯେଉଁ ଅଛି ନିମ୍ବ ଗଛ, ଏଇ ନିମ୍ବ ଗଛରେ ଏଇ କଢ଼ ଫୁଟିଛି। ତେବେ ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି କୃଷ୍ଣବାବୁ ଆଉ ତାଙ୍କର ମା, ତେଣୁକରି ସୀତାନାଥ। ଏବେ ତାଙ୍କ ପାଖକୁ ଯିବା, ପଚାରିବା ଏ କଢ଼ କେତେ ଦିନ ଧରି ଫୁଟିଲାଣି ଆଉ କ'ଣ ତା ବିଷୟରେ ବିପଦ କହିବା। ଆଜ୍ଞା ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ଇଏ ନିମ୍ବ ଯେଉଁ ଗଛରେ କଢ଼ି ହେଇଛି ଆମେ ଦେଖିଲୁ, କେତେ ଦିନ ହେଲାଣି ହେଇଛି?
ଗୁରୁବାର ଦିନ ଦିନ 10ଟା ବେଳକୁ ଆମେ ଦେଖିଲୁ।
ଓହୋ, ଗୁରୁବାର ଦିନ ଦିନ 10ଟା ବେଳକୁ ହେଇଛି।
10ଟା ବେଳକୁ ଦେଖିଲୁ। ଆମେ ଭାବିଲୁ ଇଏ କ'ଣ ଅଦିନରେ କ'ଣ ହେଇଛି ଏ ଲିମ୍ବ। ମୁଁ ତାକୁ ଶୁକ୍ରବାର ଦିନ କହିଲି ୟାକୁ ଭାଙ୍ଗିକିରି ଆଣିବା, ନାଇଁ ଫୁଟୁ ଭାଙ୍ଗିବା।
ଆଚ୍ଛା।
କାଲି ଭାଙ୍ଗିବା ପାଇଁ ବସିଥିଲୁ, ଆସିକିରି ଆପଣ ପହଞ୍ଚିଲେ।
ଆଚ୍ଛା।
ହେଲେ ନାହିଁ, ଏ ଭଙ୍ଗା ନ ହଉ ଥାଉ, ଏ ସମସ୍ତେ ଦେଖିବେ।
ଆଜ୍ଞା।
ସେଥିପାଇଁ ରଖିଲୁ, ଆପଣ ଆସି ପହଞ୍ଚିଲେ।
ଆଗରୁ କେବେ ଦେଖିଛନ୍ତି ନିମ୍ବ କଢ଼ି ହେଇଥିଲା?
ନା।
ହେଇନଥିଲା?
ନା, ମୋତେ ଆସି 83 ବର୍ଷ ହେଲାଣି, ଇଏ ବିଷୟ ମୁଁ ଜାଣିନି, ଦେଖିନି।
ଅବେଳରେ କେବେ ବି ଆପଣ ଦେଖିନାହାନ୍ତି?
କୁକୁର ଛୁଆ ଦେବା ଏ ଦିନରେ ତାଇ ବି ଆମେ ଜାଣିନୁ ପିଲାବେଳେ, ଆମ ବାପ ଅଜା ବି ଜାଣିନାହାନ୍ତି।
ଆଜ୍ଞା। ଆଜ୍ଞା। ହଁ, ନାଇଁ, ସେ କଥା ବି ଲେଖା ହେଇଥିଲା ଅବେଳରେ ବି ଯାହାକି ଶ୍ୱାନ ଏ ଯୋଉ ଶାବକ ଜନ୍ମ କରିବ, ଏ ଅବେଳରେ ଜନ୍ମ ହେଇଛି।
କୁକୁର ଛୁଆ 5ଟି ଜନ୍ମ ହେଇଛନ୍ତି। ହେଇଛି। ହେଇଛି, 5ଟି ଛୁଆ ଜନ୍ମ କରିଥିଲା, ଗୋଟିଏ ମରିଯାଇଛି, ବର୍ତ୍ତମାନ 4ଟି ବୁଲୁଛନ୍ତି। ଆଉ ଏବେ ଏସବୁ ନୂଆ ନୂଆ ଜିନିଷ ଆମ ବାପା ଅଜା କହୁଥିଲେ, ଆମେ ଶୁଣିକିରି ଭୟ କରୁଥିଲୁ ପିଲାଦିନେ, କ'ଣ ଏଗୁଡ଼ା ହବ ଆଉ ଆମେ କେମିତି କ'ଣ ରହିବା।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଏବେ ଆମେ ଆଖିରେ ଦେଖି ଦେଖିକିରି ଆମ ଦେହ ଛୁଆ ହେଇଗଲାଣି।
ତା ମାନେ ଆଗରୁ ବାପା ଅଜା, ଆଜ୍ଞା, ମାନେ ପୂର୍ବ ପୁରୁଷରୁ କହୁଥିଲେ ଯେ ଏଇଭଳି ଆଗକୁ ହବ, ମାଳିକାରେ ଲେଖା ହେଇଛି, ଆପଣ ଶୁଣିଥିଲେ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଆଖିରେ ଦେଖୁଛନ୍ତି, ଖୁସି ଲାଗୁଛି।
ଆମେ ଭାବୁଛୁ ଏଇଟା ଆନନ୍ଦ ଲାଗୁଛି ଆମକୁ। କହୁଛ ହବ ଲେଖା ହେଇଛି ଶୁଣିଛୁ ଓ ଦେଖିକିରି ଖୁସି ଲାଗୁଛି, ଖୁସି ଲାଗୁଛି।
ଆଚ୍ଛା, ଖୁସି ଲାଗୁଛି। ଆଚ୍ଛା, ଆପଣ କ'ଣ କହିବେ?
ଆମର ଅଡ଼ମ୍ବୁରର ଯେଉଁ ଜଳୁକା ଯାଉଛ, ମନ୍ଦଦାସ ଗାଦି ଅଛି, ମନ୍ଦଦାସ ଗାଦି ପାଖରେ ବର୍ଷକରେ ଥରେ ମାଳିକା ପଢ଼ା ହୁଏ।
ଆଜ୍ଞା। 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 ଆଜ୍ଞା।
ଆମ ବାପା ତାଙ୍କର ଶିଷ୍ୟ, ସିଏ ଆସିକିରି କୁହନ୍ତି ଏମିତି ଏମିତି ହବ।
ଆଚ୍ଛା।
ଆମେ ସେତେବେଳେ ଛୋଟ ପିଲା, ଭୟ କରୁ କେମିତି କ'ଣ ରହିବା ଏସବୁ ହବ।
ଆଚ୍ଛା, ସେତେବେଳେ ଆପଣ ଏସବୁ ବିଶ୍ୱାସ କରୁଥିଲେ ନା କରୁନଥିଲେ?
ଛୋଟ ପିଲା ପାଇଁ ଆମେ
ନାଇଁ, ଆପଣ ବିଶ୍ୱାସ କେବେ ମନରେ ଭାବିଛନ୍ତି ତା କ'ଣ ସତରେ ଏମିତି ଆଗକୁ ହବ?
ହଁ ବିଶ୍ୱାସ କରୁଥିଲୁ ହବ, ହଁ ସତ ହବ, ଏଇଟା ଆମେ ଜାଣିଛୁ ସତ ହବ, କିନ୍ତୁ କେତେବେଳେ ହବ ଆମେ ଦେଖିବୁ କି ନ ଦେଖିବୁ।
ହବ, ବିଶ୍ୱାସ ଥିଲା। ନ ଦେଖିବୁ ସେଇଟା କହିବନି, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଆପଣ ଦେଖିଲେ।
ଆଜି ପ୍ରତ୍ୟେକ ଭାବରେ ଆସି ଦେଖିବୁ।
ତେବେ ସମାଜକୁ କ'ଣ କହିବେ କି ଏଇ ଯୋଉ ସବୁ ଘଟଣା ଘଟିଛି, ଏଇ ସବୁ ଆ ପଛର କ'ଣ ତାର ରହସ୍ୟ କ'ଣ, ଆଉ ତାପରେ ଆପଣ କ'ଣ କହିବେ ସମାଜକୁ, ଚେତାବନୀ କ'ଣ ଦେବେ?
ଇଏ ସମାଜକୁ ଏତିକି ଅନୁରୋଧ କରୁଛି, ଆପଣ ଟିକେ ଖରାପ ବାଟକୁ ନ ଯାଇକିରି ଭଲ ବାଟକୁ ଆସନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କର ଆଶ୍ରୟ ଟିକେ ନିଅନ୍ତୁ।
ଆଜ୍ଞା।
ଆଉ ବେଳ ନାହିଁ।
ବେଳ ନାହିଁ, ସମୟ।
ଆଉ ସମୟ କଟିଗଲାଣି।
ଆଚ୍ଛା ଆଚ୍ଛା।
ଆଉ ଏବେ ଯଦି ତୁମେ ସଂସ୍କାର ନ ହେବ, ବିଶ୍ୱସ୍ତରେ ଯେମିତି ମେଛ ସଂହାର ହେଲା ଭଳିଆ ସବୁ ସଂହାର ହେବ।
ଆଜ୍ଞା। ହଁ ହବ।
ଆମେ ବି ହବୁ।
ଆଜ୍ଞା।
କାହିଁକି ନା ଯେହେତୁ ତମ ସାଙ୍ଗରେ ରହୁଛୁ, ତମ ସର୍ତ୍ତରେ ଆସିକିରି ଆମେ ବି ହବୁ।
ଆଜ୍ଞା। ଆଚ୍ଛା।
ସେଥିପାଇଁ ଆପଣମାନଙ୍କୁ ଚେତେଇ ଦେଉଛି, ଆପଣ ଟିକେ ଭଲ ବାଟକୁ ଯାଆନ୍ତୁ।
ଆଜ୍ଞା।
ଲୋଭ, ହିଂସା ଆଉ ଏ ଯେଉଁ ମଦ, ମାଂସ, ଅତ୍ୟାଚାର କରିବା, ଏଗୁଡ଼ାକ ଟିକେ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଛାଡ଼ିଦିଅନ୍ତୁ।
ସେତିକି ଆମ ଅନୁରୋଧ କରିଛୁ।
ଠିକ୍ ଅଛି, ଯାହା ହଉ କୃଷ୍ଣଙ୍କ ମା ତ ବହୁତ ବଢ଼ିଆ କଥା କହିଲେ ଯେ ସମାଜ ବାଟକୁ ଫେରି ଆସ କହିଲେ। ଯାହା ହଉ ଏ ସମାଜ ବିଗିଡ଼ି ଯାଇଥିବା ସମାଜକୁ ଯାହା ହଉ ଉପଦେଶ ଦେଲେ କି ଆପଣମାନେ ବାଟକୁ ଫେରି ଆସନ୍ତୁ, ଭଲ ବାଟକୁ ଫେରି ଆସନ୍ତୁ, ଆଉ ଠିକ୍ ରାସ୍ତାକୁ ଆସିଲେ ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଯାହା ହଉ ତାଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ବନ୍ଧୁ, ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ମାଳିକା ବିଶାରଦ ବା ମାଳିକା ଗବେଷକ, ଯାହାକି କୃଷ୍ଣବାବୁ, କୃଷ୍ଣଚନ୍ଦ୍ର ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ ସେ ଆଗରୁ ବହୁତ ବାର ଏ ବିଷୟରେ, ମାଳିକା ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି, ଜଣାଇଛନ୍ତି, ସଚେତନ ମଧ୍ୟ କରାଇଛନ୍ତି। ତେବେ ଆଜି ଖୋଦ ତାଙ୍କରି ବାଡ଼ିରେ, ତାଙ୍କରି ଘର ସାମ୍ନାରେ ଥିବା ନିମ୍ବ ଗଛରେ ଅବେଳରେ ଶ୍ରାବଣ ମାସରେ କଢ଼ି ହେଇଛି। ତେବେ ଏସବୁର କିମ୍ବଦନ୍ତୀ ଆଉ ଏସବୁର ତାତ୍ପର୍ଯ୍ୟ କ'ଣ, ଆସନ୍ତୁ ତାଙ୍କ ପାଖରୁ ଶୁଣିବା। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଆପଣ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଦର୍ଶକଙ୍କୁ ମୋର ସ୍ୱାଗତ। ଆଉ ଆପଣଙ୍କର ସୁଧୀ ଜ୍ଞାନୀ ଗୁଣୀମାନଙ୍କୁ ମୋର ଲୋତାଲତା ପ୍ରଣାମ। ଆଜ୍ଞା, ଏଇସବୁ ସମୟର କଳି ଶେଷ ସମୟରେ ଏ ଅଦ୍ଭୁତମାନ ଘଟିବ ମହାପୁରୁଷମାନେ କହିଥିଲେ। ଆଜ୍ଞା, ସେ ଯେଉଁ ମୋର ବି ମନେ ପଡ଼ୁଛି ଆପଣଙ୍କର ଅଦିନେ ଫୁଟିବ ଲିମ୍ବର କଢ଼ି, ତାପରେ ଆସିବ ଅଚାନକ ବଢ଼ି, ଆ ପର ମୁହୂର୍ତ୍ତରେ ଆଜ୍ଞା ବହୁତ କିଛି ବନ୍ୟା ବିତ୍ପାତ ମଧ୍ୟ ଘଟିବ।
ଆଚ୍ଛା।
ଏଇଠି ଏକା ନୁହଁ, ସବୁ ଜାଗାରେ ହିଁ ଅଦ୍ଭୁତ ଜିନିଷ ମାନେ ଆପଣ ଦେଖିବାକୁ ପାଇବେ। ଗୋଟେ ଲିମ୍ବ ଗଛରେ ଆଜ୍ଞା କ୍ଷୀର ଦଉଛି, କ୍ଷୀର ପ୍ରବଳ ମାତ୍ରାରେ ଚାଲିଛି।
ହଁ ଆଜ୍ଞା, ଆମର ସେ ଯୋଉ ଔପଦା, ଔପଦା ଔପଦା ବ୍ଲକର, ଔପଦା ବ୍ଲକର ସେ ଯୋଉ କ'ଣ କନିକା ମୂଳ ନା କ'ଣ ସେ, ହଁ, ସେ ନିମ ଗଛରୁ କ୍ଷୀର ଝରୁଛି, ଇଆଡ଼େ ଏ ନିମ ଗଛରେ କଢ଼ି ହେଇଛି, ତାମାନେ ସବୁ କିଛି ଅବେଳରେ ଘଟିବାକୁ ଯାଉଛି।
ଆଜ୍ଞା, ଭଦ୍ରକ ସାଇଡ଼ ଆପଣ ବାସ୍ ଔପଦା ଆଜ୍ଞା ବ୍ଲକର, ଔପଦା ବ୍ଲକର ସେ ଯାହା ଗୋଟେ ଗ୍ରାମ ଭିତରେ ଏମିତି ହେଉଛି। ଆଜ୍ଞା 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 ଆଜ୍ଞା, ଅବହେଳାରେ ଘଟୁଛି ମାନେ କ'ଣ ନା ଶେଷ ସମୟ ହେଲେ ଅଦ୍ଭୁତ ଅଦ୍ଭୁତ ଜିନିଷ ମାନେ ଘଟେ।
ଆଚ୍ଛା।
ଆଚ୍ଛା, ସେ ପାଇଁ ମାନେ ଆପଣମାନଙ୍କୁ ଯାହା ହଉ, ମୁଁ ତ ଆପଣମାନଙ୍କୁ ଅନେକ ମାଳିକା ବାବଦରେ ଆପଣମାନଙ୍କୁ କିଛି କହିଛି, ଯେଉଁଟାକି ଆପଣମାନେ ଯାହା ହଉ ମୋତେ ଭଲ ପାଉଛନ୍ତି, ଏଇଟା ହିଁ ମୋର ବହୁତ ଭାଗ୍ୟବାନ ମୁଁ। ଆଉ ଗୋଟେ କଥା ଯେ ଲିମ୍ବ ଗଛ କଢ଼ି ବଡ଼ କଥା ନୁହଁ, କିନ୍ତୁ ସମୟ ଶେଷ ଅନୁପାତରେ ମହାପୁରୁଷ ବାକ୍ୟ ସତ୍ୟ ହେଉଛି, ଏଇଟା ହିଁ ମୁଁ ସବୁଠାରୁ ଶ୍ରେଷ୍ଠ। ଆମେ ପିଲାବେଳୁ ଆଜ୍ଞା ସେଇ ମହାପୁରୁଷଙ୍କ ଭିତରେ ଆଜ୍ଞା ରହିଛୁ, ଯେଉଁଟାକି ପୁଅ ହେଇଯାଇଛୁ, ଆପଣଙ୍କୁ ଆଗରୁ ବି କହିଛି। ଆଚ୍ଛା, ଯାହା ହଉ ସେ ଏତେ ସୁନ୍ଦର ଭାବରେ କିମ୍ବା 800 600 700 ବର୍ଷ ତଳେ ସିଏ ଆଜ୍ଞା ଯେଉଁ ଲେଖନୀ ନଥିଲା, ତାଳପତ୍ର ଆଜ୍ଞା ଇଏ ଦେହରେ ସିଏ ଏଭଳି ଭାବରେ ଲେଖିଛନ୍ତି, ଯାହାଫଳରେ କି ସେଟା ସତ୍ୟ ହେବା ପାଇଁ ଏ ସମୟରେ ଲାଗିଛି।
ନିହାତି ଭାବରେ ଲେଖିଥିଲେ ଅବେଳରେ ଲିମ୍ବ କଢ଼ି ହବ, ଅବେଳରେ ଆମ୍ବ ବଉଳ ହବ।
ଆମ୍ବ ବଉଳ ହବ। ଆଜ୍ଞା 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 ଆଜ୍ଞା
ଆମର ସେଠି ଗୋଟେ ଗଛ ଅଛି, ସେ ଗାଁ କେନ୍ଦୁଝର ସେ ପାଖରେ, ସେ ଶ୍ରାବଣ ମାସରେ ସବୁ ଏମିତି ଏମିତି ଆମ୍ବ ଚଣା ହେଇଯିବ।
ଆଜ୍ଞା ଆଜ୍ଞା, ସେ ଆମ୍ବ ବଉଳ ହୁଏ।
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ଅଚାନକ ଘଟଣା ଘଟିବାର କାରଣ କ'ଣ?
ତେଣୁକରି କାରଣ କ'ଣ, ଆର କାରଣ କ'ଣ ଆକ୍ଚୁଆଲି?
ଗୋଟେ ଜିନିଷ ହେଉଛି ବର୍ତ୍ତମାନର ସମୟ ଆଉ ସେ ସମୟର ସମୟ, ଆର ତାତ୍ପର୍ଯ୍ୟ ହେଉଛି ଆମର ବର୍ତ୍ତମାନ ଲୋକଙ୍କର ଆଜ୍ଞା ତିନୋଟି ଜିନିଷ ଆଜ୍ଞା ଜବରଦସ୍ତ ଦରକାର।
ଆଜ୍ଞା।
କ'ଣ ଖୋଲିକି ଆପଣ କହୁଛି, ଏଇସବୁ ଜିନିଷଟା ଯେଉଁ ରହୁଛି, ସେମାନଙ୍କ ଧନ ଦରକାର, ସେମାନଙ୍କ ଯୌବନ ଦରକାର ଏବଂ ସେମାନଙ୍କ ମୌଜ ମଜଲିସ ଦରକାର। ଆଚ୍ଛା, ଏଇସବୁ ଜିନିଷ ଭିତରେ ସମସ୍ତେ ରହିକିରି ଆମେ ଆମର ପାଶ୍ଚାତ୍ୟ ଯେଉଁ ମହାପୁରୁଷମାନେ ଯେଉଁଟା ଇଏ କରୁଥିଲେ, ଯେଉଁଟା ନିଷ୍ଠାପର ସହକାରେ ଚାଲୁଥିଲେ, ସେଟା ଆମେ ଭୁଲି ଯାଉଛୁ, ଗୁରୁ ଗୁରୁଜନ ମାନୁନୁ। ସେଥିପାଇଁ ସେ ବି ଲେଖିଛନ୍ତି, ସେ ଲେଖିଛନ୍ତି କ'ଣ ନା ଆପଣଙ୍କର ମାନେ ଅଚାନକ ଭାବରେ ମଣିଷମାନେ ବିଭିନ୍ନ ପ୍ରକାରର ଇଏ କରିବେ, ଯେଉଁଟାକି ମାନେ ଭାଇ ବୋହୂ ତେରୁଷରେ ହୋଇବ ପିରତି, ଭାଇ ଭଉଣୀରେ ହୋଇବ ରତି, କୂଳ ମାନେ କୂଳ ବିଟପି ମାନେ ଆମ କୂଳ ବୋହୂ ମାନେ ବିଟପି ହେବେ, କେହି କାହାକୁ ନ ମାନିବେ ବା ଗୁରୁ ଗୁରୁଜନ ମାନଙ୍କୁ କେହି ଆଉ ମାନିବେ ନାହିଁ।
ନ ମାନିବେ ନାହିଁ।
ଏଇ ଯେଉଁ ସମୟକାଳ ଆସିଛି, ଅନୀତି କରି ଚାଲିବେ, ଯାହାଫଳରେ ଏଇଟା ଅଟୋମେଟିକାଲି ହବ, ଏଥିରେ ଭାବିବାରେ ନାହିଁ।
ସମସ୍ତେ ମାନେ ବେନିୟମ ଅନୀତି ସବୁ କରିବେ, ଅନାଚାର କରିବେ, ଇଏ ବି ସେମିତି ତା ନୀତି। ତା ମାନେ ଏଇଠୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଯଦି ମଣିଷ ବି ନୀତି ନିୟମ ନ ମାନିବ, ତାହେଲେ ପ୍ରକୃତି ବି ମଧ୍ୟ ନୀତି ନିୟମ ମାନିବନି, ସବୁ ତା ଅନୀତିରେ, ବେନିୟମରେ, ବେନୀତିରେ, ସବୁ ବେସମୟରେ ହବ।
ଆଜ୍ଞା, ପ୍ରକୃତି ମଧ୍ୟ ତାର ନୀତି ନିୟମ ମାନିବ ନାହିଁ। ଆଜ୍ଞା ଆଜ୍ଞା, ଯେଉଁଟାକି ପ୍ରକୃତି ମଧ୍ୟ ବର୍ତ୍ତମାନ କ୍ଲାଇମେଟ୍ ଆମର ମଧ୍ୟ ସିଏ ମଧ୍ୟ ପରିବର୍ତ୍ତନ ହେଇଯାଇଛି।
ଆଚ୍ଛା।
ଆଉ ଯେଉଁ ଯେଉଁ ସମୟରେ ଯାହା ଯାହା ହେବା କଥା ଋତୁ ଅନୁସାରେ ତା ବି ହେଉନାହିଁ।
ନାଇଁ, ଆଚ୍ଛା, ଏଇ ଯୋଉ କ୍ଲାଇମେଟ୍ ଯୋଉ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ଅବେଳରେ ନିମ କଢି ଦେଇଛି, ବିଭିନ୍ନ ପ୍ରକାର ଯୋଉ ମାନେ ବେ ଋତୁରେ ବା ବେ ସମୟରେ ଯୋଉ ଅବେଳ କଥା ସବୁ ଦେଖାଯାଉଛି, ଘଟଣା ଘଟୁଛି।
ଆଜ୍ଞା ଆଜ୍ଞା,
ଆଚ୍ଛା, ଇଏ ମଣିଷକୁ ଗୋଟେ ରକମ ଯାକି ଚେତାବନୀ ଦଉଛି କି ତମେ ସୁଧୁରି ଯାଅ କି ଠିକ ରାସ୍ତାକୁ ଫେରି ଆସ।
ଚେତନା ଚେତନା ଏଇଟା। ଆଚ୍ଛା, ଇଏ ଚେତନା ପାଇଁ ମଧ୍ୟ ନିଜେ ଆମେ ତ ଜାଣିପାରୁନୁ, ଆମର ଆଖି ନାହିଁ ସେମିତି ପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କର ଅଦ୍ଭୁତ ଶକ୍ତି ଦ୍ୱାରା ଆମକୁ ସେ ଜଣାଉଛନ୍ତି ଯେ ତମେ ସତର୍କ ହୁଅ।
ସତର୍କ ହୁଅ।
ଆମେ ସତର୍କ ହେଲେ ଆମେ କିଛି ମାନେ ଆଗକୁ ଆମେ କିଛି ଗତି କରିପାରିବା, ବା ଆମ ଭିତରେ ଗୋଟେ ସଂସ୍କାର ଆସେ ଆଜ୍ଞା ପରିବାରରୁ।
ପରିବାର।
ଯଦି ପରିବାର ଭିତରେ ସଂସ୍କାର ଥାଏ, ଆମ ପାଖରେ ସଂସ୍କାରଟା ଆସିବ। ବର୍ତ୍ତମାନ ସେଇଟା ଆଜ୍ଞା 5%, 95% ଆଜ୍ଞା ବିସଂସ୍କାରୀ, ଯେଉଁଟାକି ଆପଣ ଉପରେ ଦେଖୁଛନ୍ତି ଆଜ୍ଞା ଭଦ୍ରଲୋକର ମୁଖ, ବହୁତ ଚିକଣ କଥା କହୁଛନ୍ତି, ଭିତରେ ସେ ତାଙ୍କୁ ଦେଖନ୍ତୁ, ଅନୁକରଣ କରନ୍ତୁ, ସେମାନଙ୍କ ପିଶାଚ ପ୍ରକୃତି ବର୍ତ୍ତମାନ ଯେଉଁଭଳି ହେଉଛି। ଆଚ୍ଛା, ସେଥିପାଇଁ ୟାଙ୍କୁ ବି ଆଜ୍ଞା ଆମକୁ ଭୟ ବି ଲାଗୁଛି। କାହିଁକି ମହାପୁରୁଷ ଲେଖିଥିଲେ, କହିଲେ ଦୁର୍ଜନ ଲୋକଙ୍କୁ ଡରେଇ ପିଠି ପାଟଣା ଦେଇ ନିରୀକ୍ଷ ହୋଇ ପଡ଼ିଅଛି ଭବସାଗରେ ମୁଇଁ। ଦୁର୍ଜନ ଲୋକ ଆଜ୍ଞା କି କ'ଣ ତାଙ୍କ ପାଇଁ ସେ ତ ଫୁଙ୍କିଦେଲେ ଉଡ଼ିଯିବେ ନା, ଆମମାନଙ୍କ ପାଇଁ ଆମେ ଦୁର୍ଜନ ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଭୟ କରିବାକୁ ପଡ଼ୁଛି। କାହିଁକି ନା ବର୍ତ୍ତମାନ ସମୟଟା ହେଉଛି ସେଇଆ। ଆମେ ଯେତେ ନୀରବ ସହକାରେ ପ୍ରଭୁଙ୍କୁ କିଛି ସମୟ 24 ଘଣ୍ଟା ଭିତରେ ଆପଣ ଅଧଘଣ୍ଟା ହଉ ଟିକେ ଧ୍ୟାନ କରନ୍ତୁ, ସମର୍ପଣ ଭାବ ରଖନ୍ତୁ, ପାଦରୁ ମସ୍ତକ ସମର୍ପଣ ଭାବ ରଖନ୍ତୁ। ସମର୍ପଣ ଠାରୁ ବଡ଼ ଭାବ କିଛି ନାହିଁ ଆଜ୍ଞା। ସବୁଠାରୁ ସମର୍ପଣ ଭାବ ରଖିଲେ ନିଶ୍ଚିନ୍ତ ଭାବରେ ଜଣେ ଜଣକୁ ସମର୍ପଣ ଭାବ ରଖିଲା ମାନେ ସେ ନିଶ୍ଚିନ୍ତ ଆଜ୍ଞା ଜାହିରି ଆସିବ ତାର, କାହିଁକିନା ପ୍ରଭୁ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ କୃପା କରିବେ।
ନିହାତି ଭାବରେ।
ଆଉ ଜାହିରି ମଣିଷ କେତେବେଳେ ଆସେ ନା ଯେତେବେଳେ ପାଦରୁ ମସ୍ତକ ସମର୍ପଣ କରିବେ। ଆମେ ଯେଉଁ 4 ପ୍ରହର କରୁଛେ କି ଅଷ୍ଟ ପ୍ରହର କରୁଛେ କି 24 ପ୍ରହର ନାମଯଜ୍ଞ କରୁଛେ, କ'ଣ ପାଇଁ? ଏ ମନର ଶାନ୍ତି ପାଇଁ।
ନିହାତି।
କିନ୍ତୁ ସେ ଆଜ୍ଞା ଅଷ୍ଟପ୍ରହରୀ ନାମ ବା 24 ପ୍ରହରୀ କରିକି ଏଣେ ଆସି ଆଜ୍ଞା ଆମର ଅଦ୍ଭୁତ ପ୍ରକାର ଘଟଣା ମାନେ ଘଟଉଛି। କ'ଣ ଆକୁ ଶୋଧ, ତାକୁ ଇଏ କର, ସେଠି ମଦ ପିଇ, ଏଠି ମାଂସ ଖା, ଆକୁ ବାଡ଼ା, କିନ୍ତୁ ଦେଖିଲା ବେଳକୁ ସେ ଅଷ୍ଟପ୍ରହରୀ କରୁଥିବ ଆଜ୍ଞା, କୀର୍ତ୍ତନ କରୁଥିବ ନା।
ସେଥିରେ କିଛି ଲାଭ ନାହିଁ।
ପରିବର୍ତ୍ତନ ହୁଅ, ଏତିକି ଆଜ୍ଞା ଆମର ବିନୀତ ଅନୁରୋଧ ଆପଣମାନଙ୍କୁ, ମାନେ ଏତିକି କହୁଛି, ଆପଣ ପରିବର୍ତ୍ତନ କିଛି କରନ୍ତୁ। ଆଉ ସେଇ ଯାହାକୁ ଆମେ ଦେଖାଯାଉନି, କାହିଁକିନା ଆମେ ସେଇଭଳି ଆଖି ଆମର ନାହିଁ, ସିଏ ସମୁଦ୍ର ହେଲେ ଆମେ ବାଲି। ଏତିକି ତାଙ୍କର ଅଭୟ ଚରଣାରବିନ୍ଦକୁ।
ଏବେ ସାର୍ ଫେରିବା ଆମେ ସେଇ ମୂଳ ପଏଣ୍ଟକୁ, ଯାହାକି ଆମର ଆଲୋଚନା ଚାଲିଥିଲା ଅବେଳାରେ ନିମକଢ଼ି।
ଆଜ୍ଞା
ତେବେ ଶ୍ରାବଣ ମାସରେ ନିମକଢ଼ି ହେଇଛି, ଯାହାକି ଦେଖିବାକୁ ମିଳିଛି ଖୋଦ୍ ଆପଣଙ୍କ ବାଡ଼ିରେ।
ଆଜ୍ଞା
ତେବେ ଏଇ ଯୋଉ କଥାରେ ଆପଣ ଯୋଉ କହିଲେ ଅବେଳରେ ମହାପୁରୁଷ କହିଛନ୍ତି ନିମକଢ଼ି ହବ, ଅବେଳରେ ମଧ୍ୟ ବରଷା ଝଡ଼ି ହବ।
ଆଜ୍ଞା ଆଜ୍ଞା
ତେବେ ଇଏ ଯୋଉ ବରଷା ଝଡ଼ି ବର୍ତ୍ତମାନ ଯାହାକି ହୀରାକୁଦ ଖୋଲି ଗେଟ୍, ତେବେ ଇଏ ବର୍ତ୍ତମାନ ଆଗକୁ କ'ଣ ସିଚୁଏସନ, ଯାହାକି ଆଗକୁ କ'ଣ ଦେଖାଯାଉଛି ବର୍ତ୍ତମାନ, ମାନେ ଯାହାକି ବାତ୍ୟା ବନ୍ୟା ହବାର କିଛି ସମ୍ଭାବନା ଅଛି କି?
ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଗୋଟେ କଥା।
ବନ୍ୟା ହବାର ସମ୍ଭାବନା ଅଛି କି? ଆଜ୍ଞା।
ଆପଣ ପୂର୍ଣ୍ଣମୀ ସଂକ୍ରାନ୍ତି ଅନେକ ପଡ଼ିଛି, ଆମେ ବି ନିଜେ ମାନେ ତାକୁ ମାନେ ଦେଖିଛୁ 6 6 ମାସେ ଆପଣଙ୍କର ପୂର୍ଣ୍ଣମୀ ସଂକ୍ରାନ୍ତି।
ଆଜ୍ଞା। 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 ଏବେ ତ ଗଲା ଏଇ ଜଷ୍ଟ ଗତ
କିନ୍ତୁ ଏବେ ଗଲା ଆପଣ କ'ଣ ଅମାବାସ୍ୟା ଆଉ ସଂକ୍ରାନ୍ତି।
ଆଉ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିଥିଲା।
ଅମାବାସ୍ୟା ସଂକ୍ରାନ୍ତି ଆପଣ କେବେ ବି ଶୁଣି ନଥିବେ ଗୋଟେ ଦିନ ପଡ଼ିବ।
ନାଇଁ, କେବେ ବି ଶୁଣିନି, ପ୍ରଥମ ଥର ଆମେ ଯାଇକି ଦେଖିଛୁ।
ଏ ଆର ପରେ ଲିମ୍ବ କଢି ହେଇଛି।
ଆଜ୍ଞା।
ଆଚ୍ଛା, ଅମାବାସ୍ୟା ସଂକ୍ରାନ୍ତି 2 ଜଣ ଏକତ୍ର ହେଲେ ଆପଣ ଦେଶର ବହୁ କିଛି ଅସୁବିଧା ସୃଷ୍ଟି କରେ, ଯୋଉଟା ପୃଥିବୀ ପ୍ରତି ସେଇଟା ବହୁତ ଇଏ, ତାପରେ ବିପଦ ଆଜ୍ଞା, ପୃଥିବୀ ପାଇଁ ବିପଦ।
ଆଚ୍ଛା, ବିପଦ। ତାହେଲେ ଅମାବାସ୍ୟା ଆଉ ସଂକ୍ରାନ୍ତି ଏକାଠି ଯଦି ପଡ଼ିଲା ତାହେଲେ ପୃଥିବୀ ପ୍ରତି ବିପଦ।
କାହିଁକି ନା ଆମ ମହାଭାରତ ଏହା ପଡ଼ିଥିଲା, ଏଇ ଅମାବାସ୍ୟା ସଂକ୍ରାନ୍ତି ପଡ଼ିବା ଆଜ୍ଞା।
ଆଚ୍ଛା, ମହାଭାରତ ଯୁଦ୍ଧ ସମୟରେ।
ସେଥିପାଇଁ ସେ ମହାଭାରତ ଯୁଦ୍ଧ ମଧ୍ୟ ଆର 21 ଦିନ ପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଯାଇଥିଲା।
ଓହୋ, ଅମାବାସ୍ୟା ସଂକ୍ରାନ୍ତି ଯେବେ ପଡ଼ିଥିଲା ତାର 21 ଦିନ ପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା।
ହଁ, 21 ଦିନ ପରେ ମହାଭାରତ। ଆଚ୍ଛା, ତାଙ୍କର ଦିନେ ଯୋଉଟା ଆମର ବର୍ଷେ ଆଜ୍ଞା।
ଓହୋ, ଆଚ୍ଛା, ଠିକ ଅଛି। ହଁ, ଯୁଗ ଅନୁଯାୟୀ ଯୁଗର ବୟସ ଯେହେତୁ ଅଧିକ।
ତାଙ୍କର ଯୁଗ ଅନୁଯାୟୀ ତାଙ୍କର ଯୋଉଟା ଗୋଟେ ଦିନ, ଆମର ସେଇଟା ଗୋଟେ ବର୍ଷ।
ଗୋଟିଏ ବର୍ଷ।
ଇଏ ଦୃଷ୍ଟିରୁ ଆପଣ ବି ମଧ୍ୟ, ମୁଁ ବି ଆପଣମାନଙ୍କୁ ଆପଣ କହିଥିଲି ଯେ କଳା ଯନ୍ତ୍ରମାନ ଅଚଳ ହୋଇବ, ସୁଦର୍ଶନ ଶୂନ୍ୟ ସେ ଘୁରୁଣ ଦେଖିବ। ମୁଁ ଆପଣଙ୍କୁ କହିଛି ଆଜ୍ଞା ମାଳିକା ଇଏ ଭିତରେ, ମାନେ ଏବେ ବି ଆପଣ ଦେଖନ୍ତୁ ନାସା ବୈଜ୍ଞାନିକ ମାନେ ସବୁ ଇଏ କଲେଣି ଯେ ଆପଣଙ୍କର 25 ଲାଷ୍ଟ 26 ଫାଷ୍ଟରେ ଆପଣ ସୌର ଝଡ଼ ହେବାର, ଭୟଙ୍କର ଝଡ଼ ହେବାର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, ସୂର୍ଯ୍ୟ ମଣ୍ଡଳ ଭିତରେ ଆଜ୍ଞା କ'ଣ ଅଛି? ଅଗ୍ନି ପିଣ୍ଡୁଳା, ଆଉ କିଛି ନାହିଁ।
ଅଗ୍ନି ପିଣ୍ଡୁଳାଟା ଖାଲି ତ ଅଗ୍ନି ପିଣ୍ଡୁଳା।
ତା ଭିତରେ ଯେତେବେଳେ ଆଜ୍ଞା ଭୟଙ୍କର ଝଡ଼ ହେବ, ସେ ଅଗ୍ନି ପିଣ୍ଡୁଳା ଖସିବ, ଯାହାକୁ ମହାପୁରୁଷ ଅଗ୍ନି ବର୍ଷା ହେବ।
ଆଜ୍ଞା।
ଏଇ ଅଗ୍ନି ବର୍ଷା ଯେତେବେଳେ ହେବ, ଆପଣଙ୍କର ଇଣ୍ଟରନେଟ୍ ସବୁ ନଷ୍ଟ ହେଇଯିବ, ସାଟେଲାଇଟ୍ ସବୁ ନଷ୍ଟ ହେଇଯିବ।
ଆଜ୍ଞା।
ନା ଆପଣ ମୋବାଇଲ ଧରିପାରିବେ, ନା କ୍ୟାମେରା ନାହିଁ, ନା ଆପଣ କମ୍ପ୍ୟୁଟର ବି କାମ କରିବ।
ଆଜ୍ଞା।
ଆଚ୍ଛା, ମହାପୁରୁଷ 600 700 ବର୍ଷ ତଳେ କେତେ ଅନୁଭବ କରିବାକୁ ସେ ଲେଖିଛନ୍ତି, ଯେଉଁଟାକି ବୈଜ୍ଞାନିକମାନେ ତାକୁ ମାନେ ବର୍ଷ ବର୍ଷ ଧରି ତାକୁ ରିସର୍ଚ୍ଚ କରିକି ଆପଣ ଏବେ କହିଛନ୍ତି ଯେ ଏହା ଘଟଣା ମାନେ ନିଶ୍ଚିତ ଘଟିବ।
ଆଜ୍ଞା ଆଜ୍ଞା। ଘଟିବ।
ସିଏ କିନ୍ତୁ 2025 ବୋଲି ଡିକ୍ଲେୟାର କରୁଛନ୍ତି।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ଏ ଅଧମ ଆପଣଙ୍କୁ କହୁଛି ଯେ ଆପଣଙ୍କର 25 ଲାଷ୍ଟ, 26 ଫାଷ୍ଟ, ଯେଉଁଟାକି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ସୂର୍ଯ୍ୟଙ୍କର ଜନ୍ମ, ସେଇ ଦିନ ଆପଣ ନିଶ୍ଚିତ ଭାବରେ ସୌର ଝଡ଼ ହବ।
ଆଚ୍ଛା। ଆଜ୍ଞା। ସୂର୍ଯ୍ୟଙ୍କର ଜନ୍ମ। ଓହୋ, ସୂର୍ଯ୍ୟଙ୍କର ଜନ୍ମ ଯୋଉଦିନ ସେଇଦିନ ହିଁ ସୌର ଝଡ଼ ହବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଯାହା ହଉ, ବହୁତ ଗୋଟେ ବଢିଆ ଆଟ୍ରାକ୍ଟିଭ ଜିନିଷ, ଯାହାକି ଗୋଟେ ମାନେ ଯୋଉଟା ଜବରଦସ୍ତ ଖବର ସାର୍ କହିଲେ, ସୂର୍ଯ୍ୟଙ୍କର ଜନ୍ମଦିନ ଯୋଉଦିନ ସେଇଦିନ ହିଁ ସୌର ଝଡ଼ ହବ।
ଯୋଉ ଝଡ଼ଟି
ନିଶ୍ଚିତ ଆମେ ତ ଅପେକ୍ଷା କରୁଛୁ ସେ ସମୟ କେବେ ଆସୁଛି।
ମାଘ ସପ୍ତମୀ
ନିଶ୍ଚୟ।
ତାପରେ ନିକଟରେ ଆସୁଛି ଆଜ୍ଞା।
ଆଜ୍ଞା, ଖୁବ୍ ନିକଟ।
ଆଉ କ'ଣ ବର୍ଷେ 2 ବର୍ଷ ଭିତରେ ହେଇଯିବ 26, ଆଉ କ'ଣ ଏଇଟା 23, 24, 25, 26, ଆଉ କ'ଣ 26 ଫାଷ୍ଟ, ଯେଉଁଟା ମାଘ ମାସ।
ଆଜ୍ଞା ଆଜ୍ଞା। ନିହାତି। ଆଜ୍ଞା।
ଏ ମାଘ ମାସ ଯେତେବେଳେ ହବ, ସିଏ ହେଉଛି କ'ଣ ପାଇଁ? ଗ୍ରହମାନେ କାହିଁ ଆମ ପ୍ରତି ଏତେ ଅବିଚାର ନା କାହିଁକି ନା ଆମେ ଯେଉଁ ସବୁ ପାପ ଭାର ଭିତରେ ବୁଡ଼ି ରହିଲେ, ଯେଉଁଟାକି ଆମ ପ୍ରକୃତି ମଧ୍ୟ ଭଲ ପାଇଲାନି, ଯେଉଁଟା ପ୍ରକୃତି ତାର ଯଥା ରୀତି ନିୟମ ସିଏ କଲା ନାହିଁ।
କାହିଁକି ଅବିଚାର?
ତା ପର ମୁହୂର୍ତ୍ତରେ ଗ୍ରହମାନେ ଯେଉଁ ଅଛନ୍ତି ସିଏ ମଧ୍ୟ ଆମ ପ୍ରତି ଆଉ ଭଲ ପାଉନାହାନ୍ତି। କାରଣ ଆମେ ପ୍ରକୃତ ଯେଉଁ ସୂର୍ଯ୍ୟ ପୂଜା କରିବା ବା ଆମର ଯେଉଁ ସବୁ ନୀତି ନିୟମ ଅଛି, ଆମେ ସିଏ ଆଉ କରୁନାହୁଁ। ଗାଧେଇଲେ ଚାଲିଲେ ସୂର୍ଯ୍ୟଙ୍କୁ ଟିକେ ପାଣି ଟେକିବା। ସୂର୍ଯ୍ୟ ଏକ ଦୁଇଟା ଜିନିଷ ପ୍ରିୟ ଆଜ୍ଞା।
ବୃନ୍ଦାବତୀ ମୂଳରେ ପାଣି ଟିକେ ଦବା।
ସୂର୍ଯ୍ୟଙ୍କର ଦୁଇଟା ଜିନିଷ ପ୍ରିୟ କ'ଣ? ଜଳ, ଆପଣ ଜଳ ସମର୍ପଣ କରିବେ ଆଉ ଆପଣ ମାନେ ପ୍ରଣାମ ହେବେ।
ନମସ୍କାର, ପ୍ରଣାମ
ସେ ପ୍ରଣାମ ସେ ବହୁତ ଗ୍ରହଣ କରନ୍ତି।
ଗ୍ରହଣ କରନ୍ତି।
କିନ୍ତୁ କାହିଁ ଆଜ୍ଞା
ଆଉ ଗୋଟେ ସାର୍ ମୁଁ କଥା ଶୁଣିଥିଲି, ଯାହାକି ସୂର୍ଯ୍ୟ ଦେବତା ପ୍ରଣାମକୁ ଭାରି ଭଲ ପାଆନ୍ତି। ଯିଏ ପ୍ରଣାମ ତାଙ୍କୁ କଲା ସିଏ ତାଙ୍କୁ ସେ ବର, ଯେମିତିକି ଆମର ଦ୍ୱାପର ଯୁଗରେ ଯୁଧିଷ୍ଠିର ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ, ତାଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ।
ବହୁତ ଭଲ ପାଆନ୍ତି ଆଜ୍ଞା ଆଜ୍ଞା ଆଜ୍ଞା। ସେଥିପାଇଁ ଆପଣଙ୍କର ସୂର୍ଯ୍ୟଙ୍କର ପ୍ରକୃତ ବର ପ୍ରାପ୍ତ ହୋଇଥିଲା କାହାକୁ ନା ଆପଣ କର୍ଣ୍ଣକୁ।
କର୍ଣ୍ଣକୁ।
ଆଚ୍ଛା, ସିଏ କେମିତି ନା ଦୈନନ୍ଦିନ ତାଙ୍କର ଘଣ୍ଟାଏ ଘଣ୍ଟାଏ ଧରିକି ଜଳ ଅର୍ପଣ କରନ୍ତି।
ଆଜ୍ଞା।
ଆଚ୍ଛା, ସେଥିପାଇଁ ଆମେ ଯେଉଁ ଜିନିଷ ଗୁଡ଼ାକ ସେତେବେଳେ ସେ ଘଣ୍ଟା ଘଣ୍ଟା ଆମର ଆଜ୍ଞା 2 ମିନିଟ୍ ହବ, 2 ମିନିଟ୍ ଟିକେ ଆପଣ ସୂର୍ଯ୍ୟଙ୍କୁ ଟିକେ ପ୍ରଣିପାତ କରିବେନି?
ନିହାତି ଭାବରେ।
ଆପଣ ତାଙ୍କର ଯେଉଁ ମନ୍ତ୍ର ରହିଛି, ଜବା କୁସୁମ ସଂକାଶ୍ୟଂ କାଶ୍ୟପେଂ ମହାଧନ୍ତି ଧନ୍ତାରିଂ ସର୍ପ ପାପଘ୍ନଂ ପ୍ରଣତସ୍ମୈ ଦିବାକରଂ, ଏମିତି ଅନେକ ଜିନିଷ ସୂର୍ଯ୍ୟଙ୍କର ମନ୍ତ୍ର ରହିଛି। ଆଉ ସୂର୍ଯ୍ୟଙ୍କର 12ଟା ନାମ ବି ମଧ୍ୟ ରହିଛି।
ଆଜ୍ଞା।
ଆମେ ତା ଉଚ୍ଚାରଣ ବି କରୁନେ କି ସେ ବାବଦରେ ମନ ନାହିଁ। ମନ ଅଛି ଆଜ୍ଞା ସ୍ୱାର୍ଥ ଦୃଷ୍ଟିରେ।
ନିହାତି ଭାବରେ।
ଏ ସ୍ୱାର୍ଥ, ନିଜର ସ୍ୱାର୍ଥ ପାଇଁ ଉପରେ ଚିକିଣିଆ କଥା କହିବେ ଆଜ୍ଞା, ବହୁତ ସରଳ କଥା କହିବେ, ଅନ୍ତର ଭିତରେ ସେମାନଙ୍କର ସ୍ୱାର୍ଥଟା କେମିତି ହାସଲ କରିବେ।
ନିହାତି।
କାମନା ବାସନା, ଯେତେ ମନ୍ଦିରକୁ ଆଜ୍ଞା ଯାଉଛନ୍ତି ସବୁ କାମନା ବାସନା ପାଇଁ।
ନିହାତି ଭାବରେ।
ସିଏ କ'ଣ କହନ୍ତି ନା ନାଇଁ ଭଗବାନ ଭଲରେ ତାଙ୍କର କ'ଣ ହବ, ସିଏ ବହୁତ ଦୁଃଖରେ ଅଛନ୍ତି। ଦୁଃଖ କ'ଣ ନା ଆପଣ ଯେଉଁ ସଂସ୍କାର ମୂଳକ ଆପଣ ଯେଉଁ ଅର୍ପଣ କରିବା ବା ଆପଣଙ୍କର ଯେଉଁ ମନର ଯେଉଁ ଭାବଟା ଦବା ଦଉନାହାନ୍ତି, ସେଥିପାଇଁ ସେ ଦୁଃଖ କରିଛନ୍ତି।
ଦଉନା। ନିହାତି ଭାବରେ।
ଆପଣ ସେଇଟା ନ ଦେଇକି ଆପଣ କାମନା ବାସନା ପାଇଁ ଦୌଡ଼ି ଯାଉଛନ୍ତି। ସେ କ୍ଷୀର ଦିଅନ୍ତୁ ବା ଆପଣ ଭୋଗରାଗ କରନ୍ତୁ, କ'ଣ ମୋର କିଛି ଦରକାର। କ'ଣ ଦରକାର ନା ମୋର ଆଜ୍ଞା 2 ପଇସା ଭଲ ରୋଜଗାର କରିବି, ମୋ ସ୍ତ୍ରୀ ଟିକେ ଭଲରେ ରହିବ, ମୋ ପିଲାମାନେ ଟିକେ ଭଲରେ ରହିବେ, ଏଇଗୁଡ଼ାକ କାମନା ବାସନା ରହିବ। କିନ୍ତୁ କେବେ ଆମେ ଚିନ୍ତା କରିନେ ଯେ ପ୍ରଭୁଙ୍କର କ'ଣ ପ୍ରକୃତ ଦରକାର ନା ତାଙ୍କ ଦରକାର ଭାବ।
ଭାବ।
ଆମେ ଯେଉଁ ଭାବ, ଯେଉଁ ଭାବରେ ଆମର ଆଖିରୁ ଲୁହ ଖସି ପଡ଼ିବ, ସେ ସେଇଟା ହିଁ ଚାହାନ୍ତି। ସେଇଟା ସେଇ ଆଜ୍ଞା ସିଏ ତ ଆକାଶ ସବୁ, ଆମେ ଆଜ୍ଞା ବାଲି।
ନିହାତି ଭାବରେ। କାହିଁ ସେ ଦାସିଆ ବାଉରୀ ଭାବ,
ଯେଉଁ ଦାସିଆ ବାଉରୀ କଥା ଆପଣ କହିଲେ କି ଆପଣ ସାଲବେଗ କଥା କହିଲେ କି ଆପଣ ବନ୍ଧୁ ମହାନ୍ତି କଥା କହନ୍ତୁ ଆଜ୍ଞା, ସେ ଆକାଶ, ଆମେ ଆଜ୍ଞା ଛୋଟ ଛୋଟ ବାଲି।
ସେ ଭାବ କାହିଁ?
ସେ ଭାବ ତ ଆସିବାର ନାହିଁ, ତଥାପି କିଛି ଭାବ ରଖ ପ୍ରଭୁଙ୍କ ପାଇଁ, କିଛି ଭାବ ରଖ, କିଛି ନିଷ୍ଠା ରଖ, କିଛି ସତ୍କର୍ମ ରଖ, ଆଉ କିଛି ଆଦର୍ଶ ଶିଖାଅ ଯେଉଁଟା ସତ୍ ଆଦର୍ଶ। ଏତିକି ଆଜ୍ଞା ମୋର କହିକି ମୁଁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଏଇ ଆଦର୍ଶ ଉପରେ ଯାଆନ୍ତୁ। ମୁଁ ଏତିକି କହିକି ଆପଣଙ୍କୁ ରହୁଛି
ତଥାପି ଆଉ ଗୋଟିଏ ଖାଲି ସେ କଥା ପଚାରିବି ସାର୍। ସାର୍, ଏବେ ଧର ଗେଟ୍ ଯୋଉ ଖୋଲା ଯାଇଛି, ବର୍ତ୍ତମାନ ଚାଲିଛି 23 ମସିହା।
ଆଜ୍ଞା।
23 ମସିହାରେ ମାଳିକାରେ କାଳେ ଲେଖାଯାଇଛି ଯାହାକି ଜଳାର୍ଣ୍ଣବ ହବ ବା ଯୋଉଟା କି ଆମର ବଢି ଆସିବ।
ଜଳାର୍ଣ୍ଣବ ହବ ଆପଣ ଆଜ୍ଞା,
ଆଚ୍ଛା, 23 ମସିହାରେ କେବେ ବଢି ଆସିବ?
ଆପଣ ଜଳାର୍ଣ୍ଣବ ହବ ଆଉ 11ଟି ଜିଲ୍ଲା ନଷ୍ଟ ହବ
ଆଜ୍ଞା। ନାଇଁ, ଏବେ ଯୋଉ 23 ମସିହାରେ ଜଳାର୍ଣ୍ଣବ ହବ ନା 24ରେ?
23ରେ ଆଜ୍ଞା, ନା 23ରେ, ନାଇଁ 23ରେ ଜଳାର୍ଣ୍ଣବ ହବ, ମହାପୁରୁଷ ଲେଖିଛନ୍ତି।
23ରେ, 23 ମାନେ ଲାଷ୍ଟ। ଆଚ୍ଛା।
11ଟା ଜିଲ୍ଲା ନଷ୍ଟ କରିବ।
ଆଜ୍ଞା। କୋଉ କୋଉ ଜିଲ୍ଲା?
ଆପଣଙ୍କର ହୀରାକୁଦ ପାଖରୁ ଆପଣଙ୍କ ପାରାଦ୍ୱୀପ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯୋଉ ଯୋଉ ଜିଲ୍ଲା ଗୁଡ଼ା ତାଙ୍କ ମହାନଦୀ କଡ଼ରେ ରହିଛି ସେଗୁଡ଼ା ନଷ୍ଟ ହବ, ଅନ୍ୟ ଗୁଡ଼ା ନାହିଁ।
ଆଚ୍ଛା।
ଆଚ୍ଛା, ଏଇଟା ହେଲା ଆପଣ 23, 24ରେ ବି ମଧ୍ୟ ସେମିତି ଜଳାର୍ଣ୍ଣବ କରିବ, ସେ କିଛିଟା କରିବ।
ଆଚ୍ଛା।
ଆପଣ 25, 26 ମୀନରେ ଶନି ଖେଳୁଛି ଆଜ୍ଞା ଆପଣଙ୍କର 2024 ନଭେମ୍ବର 2 ତାରିଖ ଦିନ ମୀନରେ ଶନି ଖେଳୁଛି।
ଆଜ୍ଞା।
ବର୍ତ୍ତମାନ କୁମ୍ଭରେ ଶନି ଅଛି। ଆଚ୍ଛା, ଶନି ଖେଳିଲା ପରଠୁ ଆପଣ ହୀରାକୁଦ ବନ୍ଧ ଭାଙ୍ଗିବ କେବେ ନା ଆପଣ 26 ଲାଷ୍ଟ, 27 ଫାଷ୍ଟ। ଆଚ୍ଛା, ସେଇଟା ବଡ଼ ଧରଣର ଏଇଟା ଖାଲି କିଛି କିଛି ବନ୍ୟା ଫନ୍ୟା ହେଇକି କିଛି ଗ୍ରାମମାନଙ୍କୁ ଧୋଇ ନେବ।
ସେ ବଡ଼ ଧରଣର ଜଳାନବ, ଇଏ ଏମିତି ଖାଲି ବନ୍ୟା ଜଳ ଏ ଚାରିଆଡ଼େ କିଛି କିଛି। ଆଚ୍ଛା ଆଚ୍ଛା।
ଏଇଆ ହେଉଛି ଜିନିଷ। କିଛି ଘର ଭାଙ୍ଗିଦେବ, 11ଟା ଜିଲ୍ଲାରୁ କିଛି ନଷ୍ଟ ହେବ। ମୁଁ କହୁନି 11 ଜିଲ୍ଲା ପୁରା ନଷ୍ଟ ହେଇଯିବ, କିଛିଟା ନଷ୍ଟ ହେବ।
କିଛି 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 ପରିମାଣରେ ଜଳାନବ ହବ।
କିନ୍ତୁ ଯାହା ହେଲେ ବି ଆପଣ ମୀନରେ ଶନି ଖେଳିଲେ ଆଉ ସମ୍ଭାଳି ହେବ ନାହିଁ।
ସାର୍, ଏବେ ଯୋଉ ବର୍ତ୍ତମାନ ଜଳର ହୀରାକୁଦ ବନ୍ଧ, ଏଇଟା କୋଉ ମାସରେ ହେଇପାରିବ? 23 ମସିହାରେ କିଛି ସେମିତି
ହଁ, ଆପଣ ଯୋଉଦିନ ଭାଙ୍ଗିବ
ନାଇଁ? 23 ମସିହାରେ ଏବେ ଯୋଉ ମାନେ କିଛି କିଛି ଜିଲ୍ଲା ଯୋଉ ଜାଗା ଜଳାନବ ହବ ଏବେ 23 ମସିହାରେ, କୋଉ ମାସରେ ଏଇଟା ହବ?
ଆଜ୍ଞା ଆପଣ ତ ଚାଲିଛି ବର୍ତ୍ତମାନ, ବର୍ତ୍ତମାନ ଚାଲିଛି ଶ୍ରାବଣ ଭାଦ୍ରବ ଆଶ୍ୱିନ ପର୍ଯ୍ୟନ୍ତ।
ଓହୋ, ବର୍ତ୍ତମାନ ଚାଲିଛି କିଛି କିଛି ଆସିନି ଏପର୍ଯ୍ୟନ୍ତ।
କିନ୍ତୁ ଆପଣ ଯୋଉଟା କହିଲେ ହୀରାକୁଦ ବନ୍ଧ ଭାଙ୍ଗିବ, ସେଇଟା ହେଉଛି 2000 ଆପଣଙ୍କର 26 ଫାଷ୍ଟ, ଏ କ'ଣ 26 ଲାଷ୍ଟ, 27 ଫାଷ୍ଟ, ଆଉ କର୍କଟ ସଂକ୍ରାନ୍ତି ହେଇଥିବ, ସୋମବାର ହେଇଥିବ, ଦିବା 11ଟା 12ଟା ଭିତରେ ସିଏ ଆଜ୍ଞା। ଏଇଟା ଯାହା ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଆମେ କିଛି ନୁହଁ। ଆମେ ବି ଏ ବାବଦରେ କ'ଣ ଆନ୍ସର ଦେବୁ? ତାଙ୍କର ମହାପୁରୁଷଙ୍କ କଥା ଅନୁସାରେ ଆମେ କହୁଛୁ।
ନିହାତି ଭାବରେ ଯାହା ହଉ, ସାର୍ଙ୍କ କଥା ଶୁଣି ବହୁତ ଭଲ ଲାଗିଲା ଯେ ସାର୍ ତ ଯାହା କହିଲେ କି ମହାପୁରୁଷ ଯାହା କହିଛନ୍ତି ସେଇ କଥା ହିଁ କହିଲେ। ତେବେ ପୁଣି ସମୟ ମିଳିଲେ ସାର୍ଙ୍କ ସହିତ ଆଉ କିଛି ବିଷୟରେ ନିହାତି ଭାବରେ ଆଲୋଚନା କରିବୁ। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।